କିଟ୍ ପରିସରରେ ବାଣୀବିହାର 1986 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ବାଣୀବିହାରର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଇତିହାସ ଓ ସଂସ୍କୃତି ପୁସ୍ତକ ଉନ୍ମୋଚିତ ହୋଇଛି। ପ୍ରାଧ୍ୟାପକ ଡକ୍ଟର କମଳ ପ୍ରସାଦ ମହାନ୍ତିଙ୍କ ଲିଖିତ ଏବଂ ସମ୍ପାଦିତ ଶ୍ରୀ ଜଗନ୍ନାଥଙ୍କ ଇତିହାସ ଓ ସଂସ୍କୃତି ପୁସ୍ତକରେ ବହୁ ଖ୍ୟାତି ସମ୍ପନ୍ନ ଐତିହାସିକ ଏବଂ ଲେଖକଙ୍କ ଲେଖା ସ୍ଥାନ ପାଇଛି। ପୁସ୍ତକ ଉନ୍ମୋଚନ ଉତ୍ସବରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଅର୍କଦାସ ମହାପାତ୍ର, ସମାଜବାଦୀ ପାର୍ଟି ଓଡ଼ିଶା ସଭାପତି ରବି ବେହେରା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଭିନ ହୋତା, ବାଣୀବିହାର 1986 ବ୍ୟାଚ୍ ବନ୍ଧୁମିଳନ ସମିତିର ସଭାପତି ଅଜୟ ପ୍ରଧାନ, ସମ୍ପାଦକ ଶୁଭେନ୍ଦୁ ମହାନ୍ତି, ଡକ୍ଟର ପ୍ରବୋଧ ମହାନ୍ତି, ଧୀରେନ୍ଦ୍ର ମିଶ୍ର, ଧର୍ମେନ୍ଦ୍ର ଦ୍ୱିବେଦୀ, ରାଜକିଶୋର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ 36 ବର୍ଷ ତଳେ ପାସ୍ କରିଥିଲୁ। ଆମେ ଯେଉଁ ପିଜି କରୁଥିଲୁ ଆମର ସ୍ନାତକୋତ୍ତର, ଆମେ ପ୍ରାୟ 36 ବର୍ଷ ପରେ ଆମେ ଆମ ସ୍ମୃତିକୁ ରୋମନ୍ଥନ କରୁଛୁ। ଆମେ ସେତେବେଳେ କ'ଣ ଥିଲୁ, କେମିତି ଥିଲୁ, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଘଟିଛି, ଆମକୁ ଖୁବ୍ ସୁନ୍ଦର ଲାଗୁଛି। ଏ ପରିବେଶ ବହୁତ ସୁନ୍ଦର। ଆମର ଯେଉଁ ବନ୍ଧୁମାନେ ସବୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, କିଏ ସମାଜ ସେବା କ୍ଷେତ୍ରରେ ହେଉ, କିଏ ଶିକ୍ଷା କ୍ଷେତ୍ରରେ ହେଉ, କିଏ ଶାସନ କ୍ଷେତ୍ରରେ ହେଉ, ତେଣୁ କିଏ ରିସର୍ଚ୍ଚ ଲାଇନ୍ରେ ହେଉ, ତେଣୁ ବିଭିନ୍ନ ଡିପାର୍ଟମେଣ୍ଟର ଆମର ଯେତିକି ବାଣୀବିହାରରେ ଯେତିକି ଡିପାର୍ଟମେଣ୍ଟ ଆମର ଥିଲେ, ସେଇ ଯେଉଁ ବନ୍ଧୁବାନ୍ଧବୀମାନେ ଆମେ ଏଇଠି ଆସି ମିଳନ ହେଇଛେ, ଆମକୁ ଖୁବ୍ ଭଲ ଲାଗୁଛି।
ଗୋଟେ ରିୟୁନିୟନ୍ ହେଉଛି ଗୋଟେ ନୋଷ୍ଟାଲଜିକ୍ ଆମ ସମସ୍ତଙ୍କ ପାଇଁ। ଆମେ 35 ବର୍ଷ ପରେ ସବୁ ବର୍ଷରେ ଥରେ ଆମେ ପ୍ରାୟ ବହୁତ ସାଙ୍ଗମାନେ ଅଛୁ, ଯେଉଁମାନେ କି ଥରେ ହିଁ ବର୍ଷ ଦେଖାହେଉଛି। ବହୁତ ଆମର ସାଙ୍ଗସାଥି ଅଛନ୍ତି ଯେଉଁମାନଙ୍କ ସହିତ ଆମେ ରେଗୁଲାରଲି ବି ବର୍ଷ ଭିତରେ ଦେଖା ହୁଏ, କିନ୍ତୁ ଆଜି ଆମ ସାଙ୍ଗରେ ଆସୁଛନ୍ତି ପ୍ରାୟ ବିଦେଶରେ ଆଉ ଦେଶ ମଧ୍ୟରୁ ବିଭିନ୍ନ ଜାଗାରେ ଥିବା ଆମର ବ୍ୟାଚମେଟ୍ ମାନେ ସବୁ ଏକତ୍ରିତ ହେଇଛନ୍ତି। ଆଉ ଏଇଟା ଗୋଟେ ହେଉଛି ଆନନ୍ଦ ଉତ୍ସାହର ଗୋଟେ ଇଏ, ଗୋଟେ ଆମର ପାଇଁ ଗୋଟେ ଖୁସିର ଦିନ।